ତ ଭାଇ, ବର୍ତ୍ତମାନ ମୋତେ ଗୋଟେ ଅର୍ଡ଼ର ଆସିଛି, 164 ଟଙ୍କା ଦେଇଛି। 164 ଟଙ୍କା, 20 କିଲୋମିଟର ପିକଅପ୍, ଡ୍ରପ୍ ଅଛି 2-3 କିଲୋମିଟର। 164 ଟଙ୍କା ଦେଉଛି। ଆପଣମାନଙ୍କୁ ଦେଖାଉଛି ଲାଇଭ୍। ତ ଦିନ 12ରୁ ରାତି 12, ମାନେ 12 ଘଣ୍ଟା କାମ କଲେ ଅନଲାଇନ୍ରେ କେତେ ଟଙ୍କା ଲେଖା ହେଇପାରିବ। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ 4ଟା ପାଖାପାଖି ହେଲାଣି, 12ଟା କତରୁ ଆମେ ଆସିଥିଲେ, ପାଞ୍ଚଟା ଅର୍ଡ଼ର ହେଇଛି। ମାନେ ଯେଉଁ କୁହନ୍ତିନି ନା ଯେ ଧୈର୍ଯ୍ୟ ଧର, ସବୁ ହେଇପାରିବ, ସବୁ କିଛି ଠିକ୍ ହେବ। ତ ଭାଇ, ହାଏ ସାଙ୍ଗମାନେ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ଆପଣମାନଙ୍କୁ ଦେଖାଇ ଦେଉଛି, ବର୍ତ୍ତମାନ ହେଇଗଲାଣି 12ଟା 46। ମୋର ଫାଷ୍ଟ ଅର୍ଡ଼ର ଅଲରେଡ଼ି ଆସିସାରିଲାଣି, ମଣି ଦମ ବିରିୟାନୀରୁ। ତ 12ଟାରୁ ମୁଁ ଲଗଇନ୍ ହେଇଯାଇଥିଲି। ଆଜି 12ଟା, ଦିନ 12ରୁ ରାତି 12 ଯାଏଁ କାମ କରିବା। ତ ଆଜି ମୋତେ ଜଣେ, ମାନେ ମୋର ଜଣେ ସ୍ପେଶାଲ ସାଙ୍ଗ ଜଣେ ଦେଖା ହେଲା, ଦେଖାଇ ଦେଉଛି। ତ ଇଏ ଟୋକା, ତ ଏକୁ ଇଏ କାଲି ମୋ ଭିଡ଼ିଓ କୁଆଡ଼େ ୟୁଟ୍ୟୁବରେ ଦେଖିଲା। ତ ଦେଖିକି ମୋତେ କହୁଛି, "ଏ ଠିଆ ହ, ଠିଆ ହ, ତୁ କ'ଣ ୟୁଟ୍ୟୁବରେ ଭିଡ଼ିଓ ବନଉଛୁ, ଭ୍ଲଗ୍ ବନଉଛୁ?" ମୁଁ କହିଲି, "ହଁ, ବନେଇବା ଷ୍ଟାର୍ଟ କରୁଛି।" କହିଲା, "ହଉ ତାହେଲେ ଚଲା ଚଲା।" ଆଉ ତ ବର୍ତ୍ତମାନ ବସିକି ଆମେ କଥା ହେଉଥିଲୁ। ତ ଏଇ ଭିତରେ ଅଧଘଣ୍ଟା ଭଳିଆ କଥା ହେଲୁଣି। ଆଉ ବର୍ତ୍ତମାନ ଗୋଟେ ଅର୍ଡ଼ର ଦେଇଦେଲାଣି। ବର୍ତ୍ତମାନ ଇଏ ଟୋକାର ଅର୍ଡ଼ର ଦେଇନାହିଁ। ଏବେ ମୁଁ ଯାଉଛି। ଦେଇସାରିଲାଣି, ତୋର ବି ଆସିଲାଣି ନା? ତ ମୋର ବି କଲ୍ ଆସିଗଲାଣି, ଦେଖା ହେଉଥିବ କି ନାହିଁ। ତ ବର୍ତ୍ତମାନ ଯିବା, ଅର୍ଡ଼ର ପିକଅପ୍ କରିବା, ଦେଖିବା ଆଜି ଦିନ 12 ରାତି 12 ଭିତରେ କେତେ ଟଙ୍କା ଆମର ଆର୍ନିଂ ହେଇପାରୁଛି। ତ ଇଏ ଟୋକା ବି ଟାର୍ଗେଟ୍ ରଖିଛି 1000-1200 ଭଳିଆ କରିବ ବୋଲି। ତ ଦେଖିବା କେତେ ଭଳିଆ ଆମର ହେଇପାରୁଛି। ତ ଚାଲନ୍ତୁ, ଅର୍ଡ଼ରଟାକୁ ଫାଷ୍ଟ ପିକଅପ୍ କରିଦେବା, ଅଲରେଡ଼ି ଡିଲେ ହେଇସାରିଲାଣି। ତ ଚାଲନ୍ତୁ। ତ ଭାଇ, ଆସିକି ପହଞ୍ଚିଗଲାଣି ମଣି ଦମ ବିରିୟାନୀ। ବର୍ତ୍ତମାନ ଆମର ଅର୍ଡ଼ର ରେଡ଼ି ନାହିଁ, ଆହୁରି ଗୋଟେ ମିନିଟ୍ ଅଛି। ତ ଦେଖିବା କେତେବେଳେ ରେଡ଼ି ମିଳୁଛି। ତ ଭାଇ, ପ୍ରଥମ ଅର୍ଡ଼ର ପିକଅପ୍ ହେଇଗଲା। ବେଶୀ ନୁହେଁ, 20 ଟଙ୍କିଆ ଅର୍ଡ଼ରଟା, 1 କିଲୋମିଟର ଭିତରେ ଦେଇଛି ଡ୍ରପ୍। ତ ଚାଲ, ଆକୁ ଫଟାଫଟ ଡ୍ରପ୍ କରିବା। ମାନେ ଭାଇ, ଦେଖ କି ଟ୍ରାଫିକ୍ ଭାଇ, ଯାଉ ସିଗ୍ନାଲ ଖୋଲିଦେଲା। ତ ଆଜି ମୁଁ ମାରିଥାନ୍ତି, ପ୍ରୋ ଆର୍ନିଂଟା ମାରିଥାନ୍ତି। ତ ଯେହେତୁ ମୁଁ ବୁକିଂ କରିଥିଲି ଅଲରେଡ଼ି, ତ ଶୋଉ ଶୋଉ ଭାଇ ଶୋଇଯାଇଛି ଯେ ଆଉ ନିଦ ଖୋଲିଲା ବେଳକୁ ଟାଇମ୍ ପଳେଇଲାଣି। ତ ସେ ଗିଗ୍ସଟା ଏକ୍ସପାୟାର ହେଇଗଲା। ତ ସେଇଥିପାଇଁ ମୁଁ ଆଜି ଆଇନି 12ଟା ବେଳେ। ତ ଦେଖିବା, ଆଜି ଦିନ 12ରୁ ରାତି 12 ପର୍ଯ୍ୟନ୍ତ କାମ କରିବା, ଦେଖିବା କେତେ ଟଙ୍କା ହେଉଛି। ତ ଭାଇ, ବର୍ତ୍ତମାନ କଷ୍ଟମରଙ୍କ ଲୋକେସନ୍ରେ ତ ଆସିକି ପହଞ୍ଚିଗଲେ। ତ ଦେଖିବା ସେ ଲେଖିଛନ୍ତି ଆଡ୍ରେସ୍ରେ କ'ଣ ଲେଖିଛନ୍ତି। ତ ବର୍ତ୍ତମାନ ଆମର ଫାଷ୍ଟ ଅର୍ଡ଼ରଟା କମ୍ପ୍ଲିଟ୍ ହେଇଗଲା। ତ ମୁଁ ଦେଖିପାରିଲିନି, ଟିକେ ଘରୁ ଟିକେ କଲ୍ ହେଇଥିଲା, ତ କଥା ହେଉଥିଲି। ତ ସେଇ କଥା କହୁଥିଲେ ଯେ କ'ଣ କେମିତି କୁକୁର କାମୁଡ଼ିଲା। ଯେମିତି ପଛ ଭିଡ଼ିଓରେ ଆପଣମାନେ ଦେଖିଲେ ଯେ କୁକୁର କାମୁଡ଼ି ଦେଇଥିଲା ମୋତେ। ତ ଯେଉଁମାନେ ନ ଦେଖିଛ, ଯେଉଁମାନେ ଯଦି ନୂଆ ଆସ, ଯାଇକି ଟିକେ ଭିଡ଼ିଓଟା ଦେଖ। ଆଉ ଯଦି ନୂଆ ଆସ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦିଅ। ତ ଭାଇ, କୁକୁରମାନଙ୍କୁ ଦିନରେ କ'ଣ ରାତିରେ କ'ଣ, କୁକୁରମାନଙ୍କୁ ତ କିଛି ଭରସା ନାହିଁ, କେତିକାବେଳେ ବି ସେ କାମୁଡ଼ି କୁମୁଡ଼ା ଦେବେ। ଏଟା ତ ମୋତେ ପଛପଟରେ ଆସିକି କାମୁଡ଼ିଲା। ତ ଭିଡ଼ିଓ ଦେଖିକି ସେଇ କଥା ଆମ ଘରୁ ଫୋନ୍ କରି କହୁଛନ୍ତି, କେମିତି କାମୁଡ଼ିଲା କୁକୁର, ଆଉ ବେଶୀ କିଛି ହେଇଛି କି ନାହିଁ? ମୁଁ ନା, ବେଶୀ କିଛି ହେଇନି, ଓ ଇଞ୍ଜେକ୍ସନ୍ ନେଇଯା, ଏମିତି ସବୁ କହୁଥିଲେ। ମୋତେ ଛାଡ଼। ତ ଆଜି ତ ପ୍ରଥମ ଅର୍ଡ଼ର ଆସିଗଲା, ସେକେଣ୍ଡ ଅର୍ଡ଼ର ଆସିଗଲା ମୋତେ। ତ ସେକେଣ୍ଡ ଅର୍ଡ଼ର ଆସିଛି 49 ଟଙ୍କାର। ତ ସାଙ୍ଗମାନେ, ଯଦି ବି ଜାଣିବା ପାଇଁ ଚାହୁଁଛନ୍ତି ଆମର ଦିନ 12ରୁ ରାତି 12, ମାନେ 12 ଘଣ୍ଟା କାମ କଲେ ଅନଲାଇନ୍ରେ କେତେ ଟଙ୍କା ଲେଖା ହେଇପାରିବ, ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖିବା ଆଜି ଆମର ଟାର୍ଗେଟ୍ ହେଇପାରୁଛି କି ନାହିଁ। ଯେହେତୁ 23ଟା ଅର୍ଡ଼ର ଅଛି, ଗୋଟେ ହେଇଗଲାଣି, ଗୋଟେ ଅର୍ଡ଼ର ହେଇଛି ଆମର କମ୍ପ୍ଲିଟ୍। ତ ଦେଖିବା ଆଜି 23ଟା ଅର୍ଡ଼ର ହେଇପାରୁଛି କି ନାହିଁ। ମାନେ ଦୁଇ ନମ୍ବର ଅର୍ଡ଼ର ବି ପିକଅପ୍ ହେଇଗଲାଣି। ଓ ଭାଇ ସାହେବ, ତ ଦେଖୁଥିବେ ଟ୍ରାଫିକ୍ ତ ଭାଇ ଭୟଙ୍କର। ଯାହା ବି ହଉ, ବାଙ୍ଗାଲୋରର ଟ୍ରାଫିକ୍ କମିବାର ନାଁ ଧରିବନି। ଆଉ ଦେଖ, ଆର ପଟଟା ଦେଖନ୍ତୁ, ଏପଟଟା ବି ଭାଇ ଏଇଭଳିଆ ଟ୍ରାଫିକ୍ର ଠିଆ ହେଇ ସମୟ ଯିବ। ମାନେ ଆମ ସାଇକେଲ ବାଲା ଯେଉଁମାନେ, ଏମାନେ ତ ଟିକେ ଗଳି ପଶିକି ବାହାରି ଯିବେ, କିନ୍ତୁ ବାଇକ୍ ବାଲା କିନ୍ତୁ ଭାଇ ଟ୍ରାଫିକ୍ର କୁଆଡ଼େ ଯିବେ? ନା ରଙ୍ଗ ରୁଟ୍ରେ ଯାଇପାରିବେ ନା କ'ଣ, କୁଆଡ଼େ ଯାଇପାରିବେନି। ତ ସାଇକେଲ ବାଲା ଆମେ ଯେତିକି ଯାହା ହଉ ଏପଟ ସେପଟ ଟିକେ କଡ଼େଇ ମଡ଼େଇକି ବାହାରି ଯିବୁ। ଅଳ୍ପ ଟିକେ ରାସ୍ତା ନେଇ ଆମେ ଗଡ଼େଇ ମାନେ ବାହାରି ଯିବୁ। ତ ଆଜି ମୁହଁଟା ଟିକେ ଏଡ଼ିକି ଟିକେ ଦେଖାହେଉଥିବ, କାହିଁକିନା ଚାଚି ଦେଇଛି, ମୁଁ ଟିକେ ଦାଢ଼ି ଫାଢ଼ି ଟିକେ କାଟି ଦେଇଛି। ତ ଭାଇ, ବର୍ତ୍ତମାନ ମୋତେ ଗୋଟେ ଅର୍ଡ଼ର ଆସିଛି।
164 ଟଙ୍କା ଦେଇଛି, 164 ଟଙ୍କା। 20 କିଲୋମିଟର ପିକଅପ୍, ଡ୍ରପ୍ ଅଛି 2-3 କିଲୋମିଟର। 164 ଟଙ୍କା ଦେଉଛି, ଆପଣମାନଙ୍କୁ ଦେଖାଉଛି ଲାଇଭ୍।
ठीक है।
ତ ଭାଇ, ଆସିକି ପହଞ୍ଚିଗଲି। ଅର୍ଡ଼ର ଆମର ରେଡ଼ି ହେଇକି ଅଛି। ତ ଏଠି ତ ଭିଡ଼ ନାହାନ୍ତି, ରେଡ଼ି ବି ଅଛି ଆମର।
4043 बोला।
2779 दे दो भैया, रेडी है। ତ ଏଠି ୟାଙ୍କର କାମ ଚାଲିଛି, ସେଇଥିପାଇଁ ବାଡ଼ ଫାଡ଼ ସବୁ ପୋତା ହେଇଛି। ଅର୍ଡ଼ରଟା ପିକଅପ୍ କରିଦେବା। କେତେ କିଲୋମିଟର ଦେଇଛି? ତ ଆମକୁ ଦେଇଛି 2.2। ଭାଇ, ଯେମିତି ଦେଖିଲେ, ଆମର ଏଇଟା ଡ୍ରପ୍ ଅଛି 2.2, ମାନେ 2 କିଲୋମିଟର ପାଖାପାଖି। ତ କିନ୍ତୁ ଏଟା ଆମକୁ ଲେଖିଥିଲା ଯେ 164 ଟଙ୍କା ଲେଖିଛି ଦେବ ବୋଲି। ତ ନିହାତି 100 ଟଙ୍କା ପରେ ତ ଆମକୁ ଆସିବ। 120-30 ଭିତରେ ବୋଧେ ଦେଇପାରେ। ଦେଖିବା, ଡ୍ରପ୍ କରିସାରିଲା ପରେ ଦେଖିବା କେତେ ଟଙ୍କା ଦେଉଛି, କେତେ ଟଙ୍କା କାଟୁଛି। ତ ଫାଇନାଲ୍ ସାଙ୍ଗମାନେ, ଆସି କଷ୍ଟମରଙ୍କ ଲୋକେସନ୍ରେ ପହଞ୍ଚିଗଲେ। 201 Kumar Residency, 201 Kumar Residency. କେଉଁଟାରେ ଭାଇ କୁମାର ରେସିଡେଣ୍ଟ? ଓ ଆଚ୍ଛା, ଏଇଟା କୁମାର ରେସିଡେଣ୍ଟ। ତ ଭାଇ, ମାନେ 4-5 କିଲୋମିଟରକୁ 100 ପ୍ଲସ୍ ଟଙ୍କା। କାହିଁକି ଏଠି ନାହିଁ, କୁଆଡ଼େ ଯିବାକୁ? ତ ଦେଖିବା, ଏଇଟା ଡ୍ରପ୍ କରିଦେବା, ଦେଖିବା କେତେ ଟଙ୍କା ଦେଉଛି। କି ତାର 25-30 ଟଙ୍କା ଦେବ କି ତାର 164 ଟଙ୍କା ଲେଖିଥିଲା। ମୁଁ ଯେହେତୁ ଟିକେ ଟ୍ରାଫିକ୍ରେ ଥିଲି, ଆଉ ରେକର୍ଡ଼ିଂ କରିପାରିଲିନି। ଲେଖା ହେଇଛି, କେଡ଼ିଟିଏ ଜାଗାରେ ଲେଖା ହେଇଛି। ତ ବେଲ୍ ବଜେଇଦେବା। ତ ଦେଖିବା କେତେ ଟଙ୍କା ଦେଉଛି। ହେଇଯା, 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 5 ଷ୍ଟାର। ଆବେ, 164 ଟଙ୍କା ଲେଖିଥିଲା, 20 କିଲୋମିଟର ପିକଅପ୍। ହେ ଭଗବାନ! ତ ଭାଇ, ସତ କଥା କହୁଛି, ମୁଁ ମିଛ କହୁନି ରେ ଭାଇ। ଲେଖିଥିଲା 164 ଟଙ୍କା, 20 କିଲୋମିଟର ପିକଅପ୍। କାହିଁକିନା ବେଳେ ବେଳେ ଆଗରୁ ବି ଆମକୁ ଦେଇଛି ଏମିତି, ମାନେ ବେଳେ ବେଳେ ଦେଇଦିଏ। ସେ ଗୋଟେ ରାସ୍ତା ଆସିଛି, ସେଇ ବାଟେ ଦେଇକି ଆସିଲା କ୍ଷଣି ଯଦି। ଓ ଭାଇ, ଛାଡ଼, ମୁଁ ଆଉ କ'ଣ କହିମି? ଯେହେତୁ ଅର୍ଡ଼ର ଆସିଲା ଟାଇମ୍ରେ ମୁଁ ରେକର୍ଡ଼ିଂ କରିନାହିଁ, ମୁଁ ଜାଣିନି ତୁମେମାନେ ବିଶ୍ୱାସ କରିବ କି ନାହିଁ। କିନ୍ତୁ ଭାଇ, ଗୋଟେ ଅଛି ରାସ୍ତା ଯେ ସେଇ ବାଟ ଦେଇକି ତୁମେ ଆସିବ ମାନେ ଯଦି ବି ଅର୍ଡ଼ର ଦେବ, ମାନେ ସବୁବେଳେ ପାଇଁ ନୁହେଁ, କେତେବେଳେ କେମିତି, ତ ନିହାତି 100 ଟଙ୍କା ପ୍ଲସ୍ ଦେବ, 120, 130 ଏମିତି ଦେବ। ମୁଁ ଭାବିଥିନି 100 ଟଙ୍କା ପରେ ପାଇମି, କେତେ ଖୁସି ହେଇଯାଇଥିନି। ହେସ୍ ଭାଇ, ସତ କଥା ବିଶ୍ୱାସ କର, ମାନେ ମୁଁ ମିଛ କହୁନାହିଁ। ହଉ ଦେ ଛାଡ଼, ତମେ ବିଶ୍ୱାସ କରିବ କି ନାହିଁ ମୁଁ ଜାଣିନି। ତ ବର୍ତ୍ତମାନ ମୁଁ ଭାବୁଛି ଏଇଟା ପୋଷ୍ଟ କରିବି ନା ନାହିଁ। ଏ ଭାଇ, ପୋଷ୍ଟ କରିଦେବା। ତ ଯେହେତୁ ଭାଇ ମିଛ ତ ନୁହେଁ, ଯେହେତୁ ମୁଁ ଦେଖିଛି 100। ଛାଡ଼ ନା ଭାଇ, ବହୁତ ଲୋକ କିନ୍ତୁ ଜାଣିଥିବେ, ସେଇ ରାସ୍ତା ଦେଇକି ଆସିଲେ ନିହାତି ନିହାତି 100 ଟଙ୍କା ପ୍ଲସ୍, 100 ଟଙ୍କା ଉପରେ ଦେବ। ତୁମେ 2-3 କିଲୋମିଟର ଦେବ ଡ୍ରପ୍, ପିକଅପ୍ ଡ୍ରପ୍ ମିଶେଇକି, ତଥାପି 100 ଟଙ୍କା ଉପରେ, ମାନେ 100 ଟଙ୍କା ପ୍ଲସ୍ ଦିଏ ଡେଲିଭରି କମ୍ପ୍ଲିଟ୍ କରିସାରିଲା ପରେ। ତ ଏ କ'ଣ ହେଲା? ହଉ ଛାଡ଼, ହଉ ଛାଡ଼। ଯଦି ବିଶ୍ୱାସ ନ ହେଉଛି ନାହିଁ, ଆଉ ମୁଁ କିଛି କରିପାରିବିନି। ଆଉ ଯେଉଁମାନଙ୍କୁ ଦେଇଥିବ ସେମାନେ ଜାଣିଥିବେ। ତ ତେଣୁକରି ଏ ଟପିକ୍ ଏଇଠି ବନ୍ଦ କରିବା। ଆଗକୁ ଚାଲ ଦେଖିବା, ଆଉ ଅର୍ଡ଼ର ଦେଇନାହିଁ, ଆଗକୁ ଚାଲ ଦେଖିବା କେତେବେଳେ ଅର୍ଡ଼ର ଦେଉଛି। ତ ବର୍ତ୍ତମାନ ଯାଏ ଆମର ଚାରିଟା ଅର୍ଡ଼ର ହେଇଛି, 175 ଟଙ୍କା ହେଇଛି। ତ ଦେଖିବା ଆଜି ହୋଇପାରୁଛି କି ନାହିଁ। ତ ଭାଇ, ଟାଇମ୍ ଆସିକି ହେଲାଣି 3ଟା 40। ଦେଖାଇ ଦେଉଛି, 3ଟା 40 ହେଲାଣି, ମାନେ 4ଟା ପାଖାପାଖି ହେଲାଣି। 12ଟା କତିରୁ ଆମେ ଆସିଥିଲେ, ପାଞ୍ଚଟା ଅର୍ଡ଼ର ହେଇଛି। ମାନେ ବର୍ତ୍ତମାନ ଯାଏଁ ଆମର ପାଞ୍ଚଟା ଅର୍ଡ଼ର ହେଇଛି, ଟୋଟାଲ୍ 23ଟା ଅର୍ଡ଼ର ଦରକାର, ମାନେ ଆହୁରି 18ଟା ଅର୍ଡ଼ର। ଆହୁରି 18ଟା ଅର୍ଡ଼ର ହେବ କି ନାହିଁ କେମିତି ଜାଣିବୁ? ଆଉ ମୋତେ ତ କାହିଁ ଲାଗୁନାହିଁ ଆଜି ହେଲା ଭଳିଆ। ତ ଦେଖିବା ଆଜି ହେଇପାରୁଛି କି ନାହିଁ।
ଅର୍ଡ଼ର କାହିଁ ଦେଇନି? ବହୁତ ସମୟ ହେଲାଣି ମୁଁ ଏଇଠି ବସିଲିଣି, ଅର୍ଡ଼ର ନାହିଁ। ଦେଖିବା, ଟିକେ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବା। ତ ଭାଇ, ଲାଷ୍ଟ ଅର୍ଡ଼ରଟା ମାନେ ମୁଁ ଡ୍ରପ୍ କରିକି ଆଇନି। ତ ଭାଇ, ବହୁତ ରାଇଡ଼ର ବି ବସୁଛନ୍ତି, ଅର୍ଡ଼ର ନାହିଁ। ବହୁତ ପ୍ରବଳ ରାଇଡ଼ର ବସୁଛନ୍ତି, ଅର୍ଡ଼ର ହିଁ ନାହିଁ ଭାଇ। ତ ମୁଁ ସେବେଠୁ ଆସିକି ମୁଁ ବି ଏଇଠି ବସିଥିଲି, ଅର୍ଡ଼ର ନଥିଲା। ବର୍ତ୍ତମାନ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିଛି। ତ ଦେଖିବା ଅର୍ଡ଼ର ଆଉ ଦେଉଛି କି ନାହିଁ। ଜଣେ ଭାଇ ଅନେଇକି ହସି ହସି ଯାଉଛି ବ୍ଲଗ୍ ବନଉଛି ବୋଲି। ହଉ ତ ଛାଡ଼ନ୍ତୁ। ତ ବର୍ତ୍ତମାନ ଆମେ ଯାଉଛନ୍ତି, ଦେଖିବା ଲୋକେସନ୍ ଟିକେ ଚେଞ୍ଜ କରିଦେବ, ଅର୍ଡ଼ର ଦେଉଛି କି ନାହିଁ। ପ୍ରାୟତଃ ଟାଇମ୍ ଏମିତି କଲେ ଅର୍ଡ଼ର ଦିଏ। ତାପରେ ଭାଇ ରାତି ପାଇଲେ, ଆଜି 24, କାଲି ଭାଇ ଖ୍ରୀଷ୍ଟମାସ 25, ମାନେ ବହୁତ ଲୋକ ବି, ମାନେ ବହୁତ ଲୋକ ପଳେଇଥିବେ ଘରକୁ। ମାନେ ଯଦି ମୁଁ ରାତିରେ ଆଜି ଯାଏଁ, ଆମ ତୁମକୁ ଦେଖେଇବି ଆମର ମାନେ ବମନଳି ପାଖରେ ଯେଉଁ ଅଛି ବସଷ୍ଟାଣ୍ଡଟା, ମାନେ ଗଲା କାଲି ରାତିରେ ଏତେ ଭୟଙ୍କର ଭିଡ଼ ଥିଲା। ଆଉ ଆଜି ବି ଯଦି ଦେଖେଇମି କେତେ ଭିଡ଼ ଅଛି, ଯଦି ରାତିରେ ବି ଯାଏଁ ତ ନିହାତି ନିଶ୍ଚୟ ଦେଖେଇମି କେତେ ଭିଡ଼ ଅଛି। ତ ଚାଲନ୍ତୁ, ଆଉ ଯାଇ ଟିକେ ବସିବା। ମାନେ ଯଦି ଆଜି ମୁଁ ପ୍ରୋ ଆର୍ନିଂ ଯଦି ମାରିଥାନ୍ତି, ତ ନିହାତି 1000 ଟଙ୍କା ପ୍ଲସ୍ ହେଇପାରିଥାନ୍ତା ଲାଗୁଛି। ତ ଯେହେତୁ ଭାଇ କର୍ମ କୁଡ଼ିଆ, ଶୋଉ ଶୋଉ ଶୋଇଛି ଆଉ। ତ 10ଟା ବେଳେ ଲଗ୍ଇନ୍ କରିବାର ଥିଲା, ମୁଁ 10ଟା 5 ହେଇଗଲା, ବ୍ରେକ୍ ଟାଇମ୍ ବି ପଳେଇଲା। ଆକ୍ଚୁଆଲି 8ଟା କତିରୁ ବୁକିଂ କରିଥିଲି ମୁଁ। ତ ଦେଖିବା, ଯାହା ହବ ହବ ଆଜି ଆଉ। ତ ଏଠି ଭାଇ ଜଣ ଆମର ମକା ବିକୁଛନ୍ତି। ଚାଲ। ତ ଭାଇ, ଫାଇନାଲି ଗୋଟେ 20 ଟଙ୍କିଆ ଅର୍ଡ଼ର ଆଇଲା। କେତେବେଳେ? 4ଟା 10ର। 4ଟା 10ର ଗୋଟେ ଅର୍ଡ଼ର ଆଇଲା। ଲାଷ୍ଟ ଅର୍ଡ଼ରଟା ମୁଁ ଡେଲିଭରି କମ୍ପ୍ଲିଟ୍ କରିଥିଲି 3ଟା 14ର। ତ ଏବେ ଆଇଲା କେତେ? 4ଟା 10ର ଗୋଟେ ଅର୍ଡ଼ର ଆଇଲା। ତାମାନେ କେତେ? ପାଖାପାଖି ଘଣ୍ଟେ। ସେ ଛାଡ଼, ଏଇକ୍ଷଣି କିଛି ଦିନ ତ ଏମିତି ହିଁ ହେବ। ଆଜି ତ ଆଉ ଟାର୍ଗେଟ୍ ତ ହେଇପାରିବନି 23ଟା ଅର୍ଡ଼ର, ଧର 5 ନମ୍ବର, 6 ନମ୍ବର, ଆଉ ହେଇପାରିବ କି ନାହିଁ ଲାଗୁନି। ଯେ ଯାହା ଦବ ଦବ, ଆଉ ଦେଖିବା ହେଇପାରୁଛି କି ନାହିଁ। ତ ବର୍ତ୍ତମାନ ଏ ଅର୍ଡ଼ରଟା ଆମର ହେଇଗଲା କମ୍ପ୍ଲିଟ୍। ଦେଇଦେବ 20 ଟଙ୍କା 17 ପଇସା। ତ ନେକ୍ସଟ ଦେଖିବା କେତେ ସମୟ ପରେ ଅର୍ଡ଼ର ଦେଉଛି। ଏ ଅର୍ଡ଼ରଟା ତ ଆମ କତିକି ଆସିଥିଲା ଘଣ୍ଟେ ପରେ, ପ୍ରାୟତଃ ଘଣ୍ଟେ ପରେ ଆସିଥିଲା। ନେକ୍ସଟ ଅର୍ଡ଼ର ଦେଖିବା କେତେବେଳେ ଦେଉଛି। ଭାଇ ଏ ଛାଡ଼, ଭାଇ କ'ଣ କହିବି ଆଉ, ଯାହା ହେଉଛି ହଉ ଆଉ। ତ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଅର୍ଡ଼ର ଗୋଟେ ହେଇଗଲା ଡ୍ରପ୍। ଟାଇମ୍ ହେଇଛି କେତେଟା ଦେଖନ୍ତୁ, 8ଟା ହେଇଗଲାଣି ଟାଇମ୍ ମୋର ଏପର୍ଯ୍ୟନ୍ତ। ଆରେ, ଗୋଟେ ଅର୍ଡ଼ର ଆସିଗଲା, ମଲ୍ଟି ଅର୍ଡ଼ର ଦେଇଛି। ବର୍ତ୍ତମାନ ଯାଏଁ ମୋର ଦେଖନ୍ତୁ 14ଟା ଅର୍ଡ଼ର ଅଲରେଡ଼ି କମ୍ପ୍ଲିଟ୍ ସରିଲାଣି। ମୋର ଆଜି ହେଇଯିବ ଲାଗୁଛି, ଫାଷ୍ଟଟା କମ୍ପ୍ଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଯେମିତି ଦେଖିଥିଲେ 4ଟା ପର୍ଯ୍ୟନ୍ତ ମୋର ହେଇଥିଲା କେତେଟା ଅର୍ଡ଼ର? କେବଳ 5ଟା ଅର୍ଡ଼ର ହେଇଥିଲା। ତ ଯାଉ, ମୁଁ ତ ଭାବିଥିଲିନି, ଯାଉ ମାରିଦେଲେଣି ଛଅ ସାତଟା ଖଣ୍ଡେ ଅର୍ଡ଼ର। ଆଉ ଏବେ ତ ବର୍ତ୍ତମାନ ତ ଦେଖିଲେ ଗୋଟେ ମଲ୍ଟି ଅର୍ଡ଼ର ବି ଅଛି। ତ ଭାଇ ଆସିକି ପହଞ୍ଚିଗଲେ। ୟାର ପିକଅପ୍ଟା କେଉଁଠି? ତାର ପିକଅପ୍ଟା ବୋଧେ ଏ ସାଇଡ଼୍ର ବୋଧେ। ରେଡ଼ି ଅଛି ନା? ରେଡ଼ି, ଗୋଟେ ରେଡ଼ି ଅଛି, ଗୋଟେ ରେଡ଼ି ନାହିଁ। ତ ଦେଖିବା ରେଡ଼ି ହେଇଯାଉ। ତାର ପିକଅପ୍ ସେପଟର ନୁହଁ, ଏପଟର ସାମ୍ନା ପଟରୁ ବୋଧେ। ପୁରା ଖାଲି କାଚଟା। ହଁ, ଏଇପଟରୁ। ତ ଭାଇ, ପ୍ରାୟତଃ 15 ମିନିଟ୍ ପରେ ଯାଇକି ଅର୍ଡ଼ର ମିଳିଲା। ଦୁଇଟା ଅର୍ଡ଼ର ଯେହେତୁ ଥିଲା, ଗୋଟେ ରେଡ଼ି ଥିଲା, ଆଉ ଗୋଟେ ରେଡ଼ି କରିକି ଦେଲେ। ଆମର ବିରିୟାନୀ ରେଡ଼ି ଥିଲାନି, ତ ସେଥିପାଇଁ ଟିକେ ଲେଟ୍ ହେଲା। ତ ବର୍ତ୍ତମାନ ଦୁଇଟା ପିକଅପ୍ ହେଇଗଲାଣି। ତ ମାନେ ମୋର ଗୋଟେ ଅର୍ଡ଼ର ଦେଇଛି ଏସ୍ ଜି ପାଲିଆକୁ, ଆଉ ଗୋଟେ ଅର୍ଡ଼ର ଦେଇଛି ଆଡ଼ୁଗୁଡ଼ିକି। ଆଉ ଯେହେତୁ ବର୍ତ୍ତମାନ ମୁଁ ଜୟନଗରରେ ଅଛି, ତ ଯାହା ହଉ, ମୁଁ ତ ଭାବିଥିଲି 4ଟା ବେଳେ, ମାନେ ମୁଁ ଭାବିଥିଲି 4ଟା ବେଳେ ରୁମ୍କୁ ପଳେଇବି ବୋଲି। ଆଉ ରୁମ୍କୁ ଯାଇଥାନ୍ତା ତ ଆଉ ଆସି ଯାଇଥାନ୍ତାନି। ତ ଯାହା ହଉ, ମୁଁ ରୁମ୍କୁ ଯାଇନାହିଁ। ମାନେ ଯେଉଁ କୁହନ୍ତିନି ନା, ଯେଉଁ ଯେ ଧୈର୍ଯ୍ୟ ଧର, ସବୁ ହେଇପାରିବ, ସବୁ କିଛି ଠିକ୍ ହେବ। ତ ଭାଇ, ମୁଁ ତ ଯେଉଁ ଭାବିଥିଲି ପଳେଇବି ବୋଲି 4ଟା 5ଟା ବେଳକୁ, ଯଦି ଯାଇଥାନ୍ତି ଆଉ ଆଜି ଟଙ୍କା 200 250 ଏକ୍ସଟ୍ରା ମିଳିପାରିଥାନ୍ତାନି। ତ ଯାହା ମୁଁ ଯାଇନାହିଁ ଆଜି ରୁମ୍କୁ। ତ ଦେଖିବା 500 ଟଙ୍କା ଯାଏଁ ତ ଆର୍ନିଂ ହେଇଛି। ରାତି ଯାଏଁ କେତେ ଟଙ୍କା ହେଉଛି ଦେଖିବା। ଭାଇ, କ୍ୟାସ୍ ଅନ୍ ଡେଲିଭରି ଥିଲା, 2 ନମ୍ବର ଅର୍ଡ଼ରଟା ବି ଡ୍ରପ୍ ହେଇଗଲା। 69 ଟଙ୍କା ମିଳିଲା। ଦେଖିଦେବା ଅର୍ଡ଼ର 15। ଏବେ ତ ଗୋଟେ ମଲ୍ଟି ଅଛି ନା, 15, 16, 16ଟା ଅର୍ଡ଼ର ବର୍ତ୍ତମାନ ହେଲା। ତ 9ଟା ପାଖାପାଖି ହେଇଗଲାଣି। ଆଉ କେତେଟା ମୋର ଦରକାର? 7ଟା। 3 ଘଣ୍ଟା, 3 ଘଣ୍ଟା ପରେ ଅଛି। 3 ଘଣ୍ଟାରେ 7ଟା ଅର୍ଡ଼ର। ସାଙ୍ଗମାନେ, ସମୟ ହେଇଗଲା 12ଟା 1। ତ ସବୁଆଡ଼େ ଖ୍ରୀଷ୍ଟମାସ ପାଇଁ ସମସ୍ତେ ବାଣ ଫାଣ ଫୁଟୁଛନ୍ତି। ଏଇଟା ମୁଁ ଗୋଟେ ଗଳି ଭିତରେ ଅଛି। ତ ମୁଁ ଗୋଟେ ଗଳି ଭିତରେ ଅଛି। ତ ଭାଇ, ସମସ୍ତଙ୍କୁ ହ୍ୟାପି ଖ୍ରୀଷ୍ଟମାସ। 12ଟା ହେଇଗଲା। ଆଉ ବର୍ତ୍ତମାନ ମୋର ତ ଅର୍ଡ଼ର ବି ରେଡ଼ି ସରିଲା, ମାନେ ବର୍ତ୍ତମାନ ମୋର ଅର୍ଡ଼ର ବି କମ୍ପ୍ଲିଟ୍ ହେଇଗଲାଣି। ଏଇଟା ମୋର ଲାଷ୍ଟ ଅର୍ଡ଼ର ଥିଲା। ଭାଇ କେଉଁ ଗଳି ଭିତରେ ପକେଇଥିଲା, ବର୍ତ୍ତମାନ ଗଳିରୁ ଏପର୍ଯ୍ୟନ୍ତ ମୁଁ ବାହାରିବି ନାହିଁ। ତ ଯାହା ବି ହଉ, ସମସ୍ତଙ୍କୁ ହ୍ୟାପି ଖ୍ରୀଷ୍ଟମାସ। ଆଉ ବର୍ତ୍ତମାନ ମୁଁ ତୁମକୁ ଦେଖାଇ ଦେଉଛି ମୋର ଅର୍ଡ଼ର ଆର୍ନିଂ ଆଜିର କେତେ। ଯେମିତିକି ଆମେ ଷ୍ଟାର୍ଟିଂରୁ କହିଥିଲେ, ଆମେମାନେ କ'ଣ, ମୁଁ କହିଥିଲି ଯେ ଦେଖିବା ଦିନ 12 ରାତି 12 ଆଜି କେତେ ଟଙ୍କା ହେଉଛି। ତ ଯେହେତୁ ଏବେ ମାନେ କ'ଣ, ଯେହେତୁ ଏବେ ଏଇ ଟାଇମ୍ଟା ଅର୍ଡ଼ର ବି ନାହିଁ, ତ ଟିକେ କମ୍ ହେଇଛି। ତ ତଥାପି ଦେଖାଇ ଦେଉଛି। ତ ଭାଇ, ଜୋମାଟୋ ଓପନ୍ ହେଉଛି। ଆରେ ବାହାରେ ଟାଇମ୍ 12ଟା 4 ହେଇଗଲାଣି। ଆଜିର ମୋର ଆର୍ନିଂ ହେଉଛି କେତେ? 927। କୁଆଡ଼େ ଗଲା? 927 ଟଙ୍କା ପ୍ଲସ୍ ଏଇଟା ଗୋଟେ ଇନସେଣ୍ଟିଭ୍, ତ ହେଇକି ସେଇ 1100 ଭଳିଆ ହେଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓର ଏତିକି ଥିଲା। ତ ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ ଆଉ ଟିକେ ସବସ୍କ୍ରାଇବ୍ କରିଦେବେ। ତ ସମସ୍ତଙ୍କୁ ହ୍ୟାପି ଖ୍ରୀଷ୍ଟମାସ। ତ କାଲି ତ ମୋର ଛୁଟି ଅଛି। ଛୁଟି ଅଛି ମାନେ କାଲି ଟିକେ ଛୁଟି ନେବି। କାଲି ମେଡ଼ିକାଲ ଯିବାର ଅଛି, ଯେମିତି କୁକୁର କାମୁଡ଼ି ଦେଇଥିଲା, ଇଞ୍ଜେକ୍ସନ୍ ନେବାର ଅଛି। ତ ଆଜି ପାଇଁ ଏତିକି। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି।